ବର୍ଷାରେ ଭିଜିଲା ସାରା ଓଡ଼ିଶା। ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗି ରହିଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ପୁରୀରେ ସର୍ବାଧିକ 145 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରରେ 119 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସାତ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। ସେପରି ଆଠଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପୁରୀ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପାଣି ପଶିଯାଇଛି। ସେପରି କାକଟପୁର ପ୍ରସିଦ୍ଧ ମଙ୍ଗଳା ମନ୍ଦିରରେ ମଧ୍ୟ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। କାଲି ବି ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି।
ଆମର ଆଜିଠାରୁ ଯେଉଁ ଗତକାଲି ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଉଥିଲା, ତାକୁ ଅପଗ୍ରେଡ୍ କରାଯାଇଛି। ସକାଳୁ ଆଜି ଯେଉଁ ମର୍ଣ୍ଣିଂରେ ଯେଉଁ ଲୋକେସନ୍ ଥିଲା, ତା ଅନୁସାରେ ଆପଣଙ୍କ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ପାଖାପାଖି ଆଠ ଜିଲ୍ଲାକୁ। ସର୍ବାଧିକ ଯେଉଁ ପ୍ରଭାବିତ ଭାବରେ ଆପଣଙ୍କର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଭଦ୍ରକ ଏବଂ ଯାଜପୁର, ଏଇ ଯେଉଁ ଆଠ ଜିଲ୍ଲା ରହୁଛି, ଏଇ ଜିଲ୍ଲାକୁ ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି।
ବନ୍ଦରଗୁଡ଼ିକୁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି ଓ ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଇଛି କି ସମୁଦ୍ର ଭିତରକୁ ନ ଯିବା ପାଇଁ, କାରଣ ବର୍ତ୍ତମାନ ସମୁଦ୍ର ଜୁଆରିଆ ରହିଥିବ, ଏହା ସହ ପବନ ବେଗ ମଧ୍ୟ ଅଧିକ ରହିଛି। ତେବେ 21ଟି ଜିଲ୍ଲାକୁ ହିଁ ୱାର୍ଣ୍ଣିଂ ଜାରି କରାଯାଇଛି, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ସାତଟି ଜିଲ୍ଲାକୁ। ଆଉ ସବୁ ଜିଲ୍ଲା ଆପଣ ଦେଖୁଥିବେ କି ଉପକୂଳବର୍ତ୍ତୀ ଜିଲ୍ଲା ରହିଛି: ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ନୟାଗଡ଼। ଏଠି ଆଜି ଅଧିକ ବର୍ଷା ହେଇଛି। ଆସନ୍ତାକାଲି ମଧ୍ୟ ଏଠି ଅଧିକ ବର୍ଷା, ଯେଉଁ କୁହାଯାଏ heavy to very heavy rainfall warning ଦିଆଯାଇଛି।
ଆଗାମୀକାଲି ମଧ୍ୟ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ପାଞ୍ଚଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ସାତଟି ଜିଲ୍ଲାକୁ ଅରେଞ୍ଜ ଓ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 15 ତାରିଖ ପରେ ପାଗ ଶୁଖିଲା ହେବ ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କୋଣାର୍କରୁ ସନ୍ତୋଷ, କାକଟପୁରରୁ ନିରଞ୍ଜନଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ଓ ମୌସୁମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।